ଆସିଛି କି ଯେଉଁମାନେ 85+ ଏଜ୍ ଯାହାର ଅଛି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏବେ ହୋମ୍ ଭୋଟିଂରେ ବି ପ୍ରସ୍ତାବଟା ରଖାହେଇଛି। ତ ସେମାନେ ଗୋଟେ ତାଙ୍କର ଡିକ୍ଲାରେସନଟା ଦେବେ। ସେଟା ଆସିଲା ପରେ ଆମେ ସେଇ ହିସାବରେ ପ୍ଲାନ୍ କରିବୁ କି ଆମର କେଉଁ ବୁଥରେ କେମିତି ଆମେ ଭୋଟିଂଟା ନେଇପାରିବା ତାଙ୍କର ହୋମ୍ ଭୋଟିଂ। ବଟ୍ ଆପଣ ତ ଦେଖିଥିବେ, ଆମର ଏତେ ଉତ୍ସାହ ଅଛି ଆମର ସିନିୟର ସିଟିଜେନ୍ ମାନଙ୍କ ଭିତରେ ବି କି ସେମାନେ ପ୍ରାଉଡଲି କହୁଛନ୍ତି କି ମୁଁ ପୋଲିଂ ବୁଥ୍ ଯାଇକି ଭୋଟ୍ ଦେବି। ତ ସେଟା ବି ଦେ ଆର୍ ଅଲୱେଜ୍ welcome. ଏମିତି ନାହିଁ କି ଆମେ ତାଙ୍କୁ ଇଏ କରୁଛୁ। ସେଟା ତାଙ୍କ ପାଇଁ ଗୋଟେ ଅପସନ୍ ଅଛି। ସେମାନେ ଯଦି ଚାହିଁବେ ଭୋଟିଂ ବୁଥ୍ କୁ ଆସିକି ଭୋଟ୍ ଦେଇପାରିବେ, ଅଦରୱାଇଜ୍ ଆମେ ତାଙ୍କର ହୋମ୍ ଭୋଟିଂ ପାଇଁ ବି ଇଏ କରୁଛୁ। ଆଉ ନେକ୍ସଟ ହେଲା ଆମର ଇମ୍ପୋର୍ଟାଣ୍ଟ ଇଏଟା ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ। ତ ସେଇ ଭିତରେ ଆମର ଆସେମ୍ବଲିରେ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ, ତା ପାଇଁ ଆମର ଲିମିଟ୍ ରହୁଛି ଏକ୍ସପେଣ୍ଡିଚରରେ 40 ଲାକ୍ସ ରୁପିଜ୍। ଆଉ ହାଉସ୍ ଅଫ୍ ପିପଲ୍ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ, ତାଙ୍କ ପାଇଁ ଲିମିଟ୍ଟା ରହୁଛି 95 ଲାକ୍ସ। ଆଉ ସେଥିପାଇଁ ଆମେ ଅଲରେଡ଼ି ଆମର ଫ୍ଲାଇଂ ସ୍କ୍ୱାଡ୍ ହେଇଯାଇଛି, ଆମର assistant expenditure observer already appoint ହେଇଛନ୍ତି, ଆମର ଗୋଟେ ଭିଡ଼ିଓ ସର୍ଭେଇଲାନ୍ସ ଟିମ୍ ଆଉ ଭିଡ଼ିଓ ଭ୍ୟୁଇଂ ଟିମ୍ ବି ହେଇଯାଇଛି। ଆଉ ଆମର MCC squad ବି ସେଇ ଭିତରେ ସେଟା ସେମାନେ ଇଏ କରିବେ। ଆମର ସବୁ ଯେଉଁ ଟିମ୍ ହେଇଛି, ସେମାନେ ଗୋଟେ ଆଜ୍ ଅ କୋଅର୍ଡିନେସନରେ କାମ କରିବେ। ଆଉ ଇଭନ୍ ଦୋ ଆମର ଯେଉଁ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଯେଉଁମାନେ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ଯେମିତିକି IT ହେଲା, ତାପରେ GST ହେଲା, ଆମର ଫରେଷ୍ଟ ହଉ, ଏକ୍ସାଇଜ୍ ହଉ, ଷ୍ଟେଟ୍ ପୁଲିସ ହଉ, ଆମେ ସମସ୍ତେ ମିଶିକି ଆମର ଡେଟାବେସ୍ ଆମେ ସେୟାର କରୁଛୁ। ତ ସେଇ ହିସାବରେ ଯେଉଁଟାକି ଆମେ ଆଭଏଡ଼ କରିବା, ଯେଉଁଠି ଆମର ଫ୍ରିବିଜ୍ ହଉ, ଲିକର ହଉ, ଡ୍ରଗ୍ସ ହଉ ୟା କ୍ୟାଶ୍ ଫ୍ଲୋଟା ହଉ, ସେଟା ଆମେ ସବୁ ମନିଟର କରୁଛୁ ଆଉ ଇମିଡ଼ିଏଟଲି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନେଉଛୁ।